ମେଷ ରାଶି, Justice card, Ace of Swords, the Knight of Pentacles। A card indicate କରୁଛି ଆପଣଙ୍କୁ ଆଜି ଯେତିକି ଲିମିଟ୍ ମିଳିଛି, ସେଇ ଲିମିଟେସନ୍ ଭିତରେ ଆପଣ ଯାହା କରିବା କଥା କରନ୍ତୁ। ବାଉଣ୍ଡ୍ରି ଡେଇଁଲା ମାନେ ହିଁ ଆପଣଙ୍କୁ ଆଜି କିଛି ଅସୁବିଧା ଆସିବ। ତ ଅଲରେଡ଼ି ବହୁତ ପେଣ୍ଡିଂ କାମ ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ। କୌଣସି କଥାବାର୍ତ୍ତା କରନ୍ତୁ, ଫୋନ୍ରେ ଡିସ୍କସନ୍ କରନ୍ତୁ କିମ୍ବା କିଛି କାମକୁ ନେଇକି ଆପଣ ଯାହା ସବୁ ଅଛି ପେଣ୍ଡିଂ ସେ କାମ କରନ୍ତୁ। ମହିଳାମାନେ ରୋଷେଇ ଘର କାମ, ଘର କାମ ଏଇସବୁରେ ବ୍ୟସ୍ତ ରହିବେ। ଆଜି ବହୁତ କିଛି ରୋଷେଇ କରିବେ, ଖାଇବାକୁ ଦେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଚେଞ୍ଜ କରିବେ ଆଉ ନିଜ ଅନୁସାରେ ହେବା ପାଇଁକି ମଧ୍ୟ ଚାହିଁବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି ବହୁତ ଡିଷ୍ଟର୍ବ କରିବ କିମ୍ବା ପ୍ରେସର ରହିବ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ସବୁ ପେଣ୍ଡିଂ କରିଥିଲେ, ତାକୁ ମଧ୍ୟ କରିବାକୁ ପଡ଼ିବ। କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି, ଏଇ ଦିଗ ଆଜି ଟିକେ ପେନଫୁଲ୍ ରହିବ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଯେଉଁ କାମ କଣ୍ଟ୍ରୋଲରେ ଅଛି ସେୟାକୁ କରନ୍ତୁ। କେହି ବ୍ୟକ୍ତି ଆଜି ଆପଣଙ୍କୁ ଭଲ କଥା କହିବେ, କିନ୍ତୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ ତାଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Three of Swords, the Four of Swords, Seven of Wands। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି ପର୍ସନାଲ, ପ୍ରଫେସନାଲ, ଘର ଲୋକ, ବାହାର ଲୋକ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। କ୍ୟାରିୟରକୁ ତ ଗୁରୁତ୍ୱ ଦେବେ, କ୍ୟାରିୟରକୁ ଦେବା ବି କଥା ଜରୁରୀ, କିନ୍ତୁ କ୍ୟାରିୟର କରିବା ଯେତେ ବେଷ୍ଟ ଆପଣ ୱାର୍କ କରିବେ ସେତେ ବେଷ୍ଟ ରେଜଲ୍ଟ ମିଳିବ। ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। ଆଜି ରେଷ୍ଟ ମୋଡ଼ରେ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଘାତ କରିପାରନ୍ତି ବା କିଛି ଧୋକା ଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିମ୍ବା ଆପଣ ଆଜି କାହାକୁ ବି ଧୋକା ଦେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି କିଛି ପ୍ରେସର ରହିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Queen of Swords, King of Swords, the Knight of Swords। ଆପଣ ଆଜି କୌଣସି କାମକୁ ନେଇକି ଆପଣଙ୍କ ଅନୁସାରେ ସେଟ୍ କରିଦେଇଛନ୍ତି, ଏଇ ଅନୁସାରେ ହେବ, ଆଜି କିଛି ବି ଚେଞ୍ଜ ହେବ ନାହିଁ। କରନ୍ତୁ। ଆପଣଙ୍କ ପଜିଟିଭ୍ ନେଚର୍ ବହୁତ ଥାଏ, ଆପଣ ଆଜି ନିଜ ଅନୁସାରେ କରିନେବେ। ଘର, ଗାଡ଼ି ସମ୍ବନ୍ଧିତ କାମ ହେବ, କିଛି ମାଇଣ୍ଡକୁ ଆସିବ, ଘର କରିବା, ଜାଗା କେମିତି ହେବ, ଏଇସବୁରେ ବହୁତ ସବୁବେଳେ ମାଇଣ୍ଡରେ ଚାଲିଥାଏ। ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ଅଲରେଡ଼ି ସବୁ ସେଟେଲ୍ ହେଇଯାଇଛନ୍ତି, ଆଜି ଘରର ସାମାନ କିଛି କିଣାକିଣି କରିବେ, ଖାଇବା କରିବା, ଘର ସଜାଡ଼ିବା, ପୁରୁଣା ଜିନିଷର ଦେଖିବା, ଏଇସବୁରେ ମଧ୍ୟ ଆଜି କିଛି ଟାଇମ୍ ଦେବେ। ଅଫିସ୍ ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି କାମ ଆଜି ଟିକେ ପ୍ରେସର ରହିବ, ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ଘରର କିଛି ମେମ୍ବର ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Five of Wands, Ace of Wands। Good news ମିଳିବ ଆଜି। ଆପଣ କୌଣସି କାମକୁ ନେଇକି ଝଗଡ଼ା ଝାଣ୍ଟିକି କିଛି ଇସ୍ୟୁ ଥିଲା, ଆଜି ଇସ୍ୟୁ ଓଭର ହେବ। ଆପଣ କାହାକୁ ମାଫ କରିଦେବେ ଆଉ ରିଲାକ୍ସ ହେବେ। ଆପଣଙ୍କୁ ବି ସେମିତି କିଏ ମାଫ କରିଦେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, ଆଜି ବ୍ୟାଙ୍କ କାମ ସବୁ ଭଲରେ ହେଇଯିବ। ଆପଣଙ୍କର ହାତରେ ଆଜି କିଛି କାମ କରିଥିଲେ, ସେ କାମର ଆଜି କିଛି ରେଜଲ୍ଟ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ କଥାକୁ ଅନ୍ୟମାନେ ମଧ୍ୟ ଶୁଣିବେ। ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, କିଛି ଡିକ୍ଲାରେସନ୍ ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଆପଣଙ୍କର ସକ୍ସେସ୍ ରହିବ। ସବୁଠୁ ଭଲ ବେଷ୍ଟ ହେଉଛି ଆପଣଙ୍କର ଆଜି ସାକ୍ଷାତକାର ମିଟିଂ ଅଛି ଯଦି ତ ଭଲ ରହିବ। କାହାକୁ ସାକ୍ଷାତ କରୁଛନ୍ତି, ଭଲ ରହିବ।
ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଏନର୍ଜେଟିକ୍ ରହିବେ ଆଉ ନିଜର ଏନର୍ଜିକୁ ଠିକ୍ ଦିଗରେ ଚ୍ୟାନେଲାଇଜ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ହରି ଓଁ ତତ୍ ସତ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ଭାଗିଯିବାକୁ, କୌଣସି କାମକୁ ସିକ୍ରେଟିଭଲି କରିଦେବାକୁ କିମ୍ବା କୌଣସି ନେଇକି କିଛି ପଳେଇଯିବି, ଏଇସବୁ ଭାବିବେ, ଚିନ୍ତା କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କଥାବାର୍ତ୍ତା କଳି ଝଗଡ଼ା ହେଇପାରେ। କୌଣସି ଆପଣ ପଏଣ୍ଟ ଠିକ୍ କରିଥିଲେ, ଏଇଠି ଏଇ କାମ କରିବି, ଏଇଟା ଅଛି, ସବୁ ସେଟ୍ କରିଦେଇଥିଲେ, କିନ୍ତୁ ଲାଷ୍ଟରେ ସେଇଟା ବି ଆଜି ବିଗିଡ଼ିଯିବ। ସେଥିପାଇଁ କୁହନ୍ତି ମଣିଷ ଗୋଟେ ପାଞ୍ଚେ, ଭଗବାନ ଆଉ ଗୋଟେ କିଛି ପାଞ୍ଚିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ, କିନ୍ତୁ ସେଇ ଭଲଟାକୁ ଆମେ ଡେରିରେ ଜାଣିପାରୁ। କିଏ ଜଲ୍ଦି ଜାଣନ୍ତି, କିଏ ଡେରିରେ ଜାଣନ୍ତି। ସବୁ ତା ଭିତରେ କିଛି ଭଲ ଥାଏ। ଆପଣ ଆଜି the best କାର୍ଯ୍ୟ କରନ୍ତୁ, ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ, ସମୟ ଉପରେ ଛାଡ଼ି ଦିଅନ୍ତୁ। ନଚେତ୍ କୌଣସି କାମକୁ ନେଇକି ଆପଣ ଆଜି ଏକୁଟିଆ କରିବାକୁ ପଡ଼ିବ, କିଛି ଲସ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ଆଜି ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the wheel of fortune, temperance, five of cups. କୌଣସି କଥାକୁ ନେଇକି ଆପଣ ଯଦି ଭାବୁଥିଲେ, ଚିନ୍ତିତ ଥିଲେ, ଆଜି ଚିନ୍ତା ଦୂର ହେବ। ଭାଗ୍ୟ ସାଥୀ ଦେବ। ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି କାମର ଶୁଭ ଫଳ ପ୍ରାପ୍ତି ହେବ। ପରିବାରର ସପୋର୍ଟ ମିଳିଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାର ବି କିଛି ଲାଭ ମିଳିବ। କୌଣସି କାମକୁ ନୂଆ ରୂପରେ ମଧ୍ୟ କରିବେ। ଖୁସି ଉତ୍ସାହ ବି ଆଜି ମିଳିବ। ଆଜି ଗୋଟେ ବହୁତ ସରପ୍ରାଇଜ୍ ଡେ ଅଛି। କୌଣସି ମ୍ୟାଟର ଆପଣଙ୍କର ଅନୁସାରେ ହିଁ ଚାଲିବ। ଆଜି କିଛି ସବୁ ଚେଞ୍ଜ ହେଇଯାଇଛି, ଆଜି ଟାଇମ୍ ବି ଚେଞ୍ଜ ହେଇଯାଇଛି, ଆପଣଙ୍କର ଗେଟଅପ୍, ଆପଣଙ୍କର ଏନର୍ଜି, ଆଜି ସବୁ ବହୁତ କିଛି ନୂଆ ନୂଆ ଲାଗିବ। ଆଜି ବହୁତ ଭଲ ଦିନ ଅଛି। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ସୁନ୍ଦର ସରପ୍ରାଇଜ୍ ଡେ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ବିଛା ରାଶି, four of cups, six of wands, nine of swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫେଡ଼ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ, କୌଣସି ବ୍ୟକ୍ତି ଉପରେ। ଆଜି ହେଲ୍ଥର ବି କିଛି ଇସ୍ୟୁ ଆସିପାରେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ, କିଛି ବାଜିଯିବା, ଟେଙ୍କା ଲାଗିବା, ଏମିତି କିଛି ପସିବିଲିଟି ଅଛି। ଆଜି ନିଦ ଭଲ ଭାବରେ ହେବ ନାହିଁ, ସେଥିପାଇଁ କି ବହୁତ ଏକ୍ସରସାଇଜ୍ ବି କରିନିଅନ୍ତୁ। ନିଦ ହେବନି, ତାପରେ ଥଣ୍ଡା ହେବ, ତାପରେ ହେଲ୍ଥ ଇସ୍ୟୁ ଆସିବ। କୌଣସି ଏକ ଚେନ୍ ସିଷ୍ଟମରେ ଆପଣ ଆଜି ପଡ଼ିଯିବେ, ସେଥିରୁ ବାହାରିବାକୁ ଚାହୁଁଛନ୍ତି, ଯଦି ଚେନ୍କୁ ଛିଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜି ନିଜକୁ ହିଲ୍ କରିବେ, ସ୍ପିରିଚୁଆଲିଟିର ହେଲ୍ପ ନେବେ। ଆପଣଙ୍କୁ ଆଜି କିଛି ସ୍ୱପ୍ନ ବି ଦେଖିବେ, ବହୁତ ଭଲ ବି ସ୍ୱପ୍ନ ଦେଖିବେ। ବାହାରକୁ ଯିବାକୁ ଚାହିଁବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, କୌଣସି ଚାନ୍ସ ହାତରୁ ଚାଲି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ସବୁ ଏନ୍ଜିଓରେ କାର୍ଯ୍ୟ କରୁଛନ୍ତି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the fool card, nine of cups, nine of pentacles. ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। କିଛି ଯେମିତି ଆଜି ସବୁ ପୁରା ଛାଡ଼ି ଦେଇକି ରିଲାକ୍ସରେ ରହିବି ମୁଁ, ବହୁତ କାମ ହେଇଗଲା, ଆଉ ଆଜି ମୋତେ ଏଣ୍ଟରଟେନ୍ କରିବାକୁ ଅଛି, ଖୁସି ଅଛି, ମୋ ଅନୁସାରେ କରିବି। ଆଜି ମିଳିଯିବ ବି ସବୁ, ଆର ଚାନ୍ସ ମିଳିଯିବ। ଖୁସି ରହିବେ। ଆଉ କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, କିଛି ଆଚିଭ୍ କରିବେ। ତା ସହିତ ଆପଣଙ୍କର ଆଜି ଗୁରୁଜନ ବା ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଦୂର ଜାଗାକୁ ଯାତ୍ରା ପାଇଁକି ଯଦି କିଛି ଚାହୁଁଛନ୍ତି, ଏଇ ଦିଗ ବି ଆଜି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ।
ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କରିଥିବା କାମର ରେଜଲ୍ଟ ଆପଣଙ୍କୁ ଆଜି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମକର ରାଶି, Queen of Wands, Six of Pentacles, Nine of Wands। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ, କାମକୁ ଆଜି ବହୁତ ଭଲ ପରଫର୍ମାନ୍ସ କରିବେ। ଆପଣଙ୍କ ଆଜି ପସନ୍ଦର ବି କାମ ହେବ। ଆଜି ହାୟର ଅଥରିଟି ବହୁତ ଭଲ ରହିବେ। ଆପଣଙ୍କୁ ଆଜି କିଛି ବହୁତ ଅପସନ୍ରୁ ଏକ ବେଷ୍ଟ ଅପସନ୍ ଚଏସ୍ କରିବେ। କ୍ୟାରିୟର ରିଲେଟେଡ଼୍ ଯାହା ବି ଆଜି ଆସିବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବି ଆଜି ଏନ୍ଜୟ ବି କରିବେ କ୍ୟାରିୟରକୁ, କାରଣ ଗୋଟିଏ ହେଉଛନ୍ତି ଆପଣଙ୍କର ଘର ହେଉଛି କ୍ୟାରିୟର ଘର, ଆଉ ଆପଣ କ୍ୟାରିୟରକୁ ହିଁ ଏନ୍ଜୟ କରନ୍ତି। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବେ, ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଲେଟ୍ରେ ବି ଘରକୁ ଆସିବାର ପସିବିଲିଟି ଅଛି। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ ଆଉ ଆପଣ ମଧ୍ୟ ସୁନ୍ଦର ଭାବରେ ମୌକାରେ ଛକା ଲଗେଇଲା ଭଳିଆ ଆଜି ଗୋଟେ ବହୁତ ବଢ଼ିଆ କାମ କରିଦେବେ। ଆପଣ ସରପ୍ରାଇଜ୍ ହେବେ, ଆରେ ଏମିତି କାମ ମୁଁ କେମିତି କରିପାରିଲି। ଆପଣଙ୍କ ଭିତରେ କିଛି ଥିବ, ଟ୍ୟାଲେଣ୍ଟ ଥିବ, ଆଜି ବହୁତ ଖୁସି ରହିବେ ନିଜ କାମକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, King of Wands, Ten of Pentacles, the King of Pentacles। ଆପଣ ଆଜି ଅର୍ଥ ତ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି କାମର ଆଜି ଠିକ୍ ଭାବରେ ହେଉନଥିଲା, ଆଜି ଆପଣଙ୍କ ପାଇଁକି କିଛି କାମ ସୁନ୍ଦର ଭାବରେ ହେଇଯିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କ୍ୟାରିୟରକୁ ଗୁରୁତ୍ୱ ଦେବେନି, ଆଜି ଭାଗ୍ୟକୁ ଗୁରୁତ୍ୱ ଦେବେ, କାରଣ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର କର୍ମ କରିଛନ୍ତି, କର୍ମର ଭାଗ୍ୟ ତିଆରି ହେଇଥାଏ। ଆଜି ଗୋଟେ ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ ମଧ୍ୟ କରିବେ। ଦୂରଯାତ୍ରା ବହୁତ ଭଲ ରହିବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁବ୍ ସୁନ୍ଦର ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ଖାଆନ୍ତୁ। ମୀନ ରାଶି, The Hanged Man, Ten of Wands reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଏ ଚାରିଅଟ୍ କାର୍ଡ଼ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ନିଜକୁ ଆଜି ଚେଞ୍ଜ କରିବେ, ବାଧ୍ୟ ହେବେ, ନହେଲେ ସିଚୁଏସନ୍ ବି ଚେଞ୍ଜ କରିଦେବ। କୌଣସି ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି। କିଛି କାମକୁ ନିଜ ଅନୁସାରେ କରିଦେବେ, ହାଇଡ଼୍ କରିକି କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ, କିନ୍ତୁ ଆପଣଙ୍କୁ ବି କିଏ ସେଇଭଳି କରିବ, ସେଥିପାଇଁ କି ବି ରେଡ଼ି ରୁହନ୍ତୁ। ଆଜି ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି କାମକୁ ନେଇକି ପ୍ରେସରରେ ଆଜି କରିବାକୁ ପଡ଼ିପାରେ, ସେଥିପାଇଁ କି ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କଳି ଝଗଡ଼ା, କୋର୍ଟ କଚେରୀ କାମ ଏଥିରେ ଯେଉଁମାନଙ୍କର ଚାଲିଛି, ଆଜି ଏଇ ଦିଗରେ ବିୟଣ୍ଡ କରିବାକୁ ପଡ଼ିବ, କାରଣ ଏଇ ଦିଗକୁ ଆପଣଙ୍କୁ ଭଲ ଭାବରେ ପ୍ରିପେୟାର ହେବାକୁ ବି ପଡ଼ିବ। ନଚେତ ହଠାତ୍ ଆହୁରି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ ହିଁ ହଇରାଣ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।